ଆମେ ଆପଣଙ୍କୁ କାଲି ଜଣେଇଥିଲୁ 12ଟି କେସ୍ ଥିଲା। ଆଜିର ରିପୋର୍ଟ ମୁଁ ଦେଖିବି, ଦେଖିଲା ପରେ କହିବି। ଆଜି ବିଶେଷ କାଲି ରାତିରେ ଯାହା ଖବର ମିଳିଛି, ଆଉ ଦୁଇ ତିନୋଟି କେସ୍ ଆସିଛି। ତେଣୁ ଏକ୍ଜାକ୍ଟ ନମ୍ବରଟା ମୁଁ ଆପଣଙ୍କୁ 4ଟା ବେଳେ ଜଣେଇଦେବି। ଆମେ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରୁଛୁ। ବିଶେଷ ବୃଦ୍ଧି ଘଟିନାହିଁ। ଆଉ କୌଣସି ଯେଉଁ ଆପଣମାନେ ଯେଉଁ କହୁଥିଲେ ଯେ ଡେଥ୍ ଫେଥ୍ ହେଇଛି, ସେ ତାର କିଛି ରିପୋର୍ଟ ବି ଆମ ପାଖରେ ନାହିଁ। ତେଣୁ କୌଣସି ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ସାର୍, ଯୋଉ ଆପଣ କିଟ୍ ବହୁତ ସଂଖ୍ୟାରେ ଆସିଛି, କୋଉ କୋଉ ଜାଗାକୁ କେତେ ଯୋଗେଇଲେଣି, କୋଉ କୋଉ ଜିଲ୍ଲାକୁ କେତେ ଗଲାଣି, ସ୍ଥିତି କ'ଣ ଅଛି ଏବେ? ନା ଆମେ ଲୋକ ସଚେତନ ହେବେ।
ଆମେ ରିକ୍ୱାରମେଣ୍ଟ ଅନୁସାରେ ଯୋଗାଇ ଦିଆହେଇଛି, ତାପରେ ବ୍ୟସ୍ତ ହେବାର ନାହିଁ କିଛି।
ପ୍ରତି ଜିଲ୍ଲାକୁ ସାର୍ ଯୋଗେଇଛନ୍ତି ନା କୋଉଠି କୋଉଠି?
ପ୍ରତ୍ୟେକ ଜାଗାକୁ ଯୋଉଠି ରିକ୍ୱାରମେଣ୍ଟ ରହୁଛି, ଆମେ ସେ ଅନୁସାରେ ଯୋଗାଇ ଦେଉଛୁ।
ତ ସାର୍, କେତେ ଟେଷ୍ଟିଂ ଦିନକୁ ହେଉଛି ପ୍ରାୟ ଆପଣଙ୍କର ଏଇ ସମ୍ବନ୍ଧୀୟ?
ଆପଣଙ୍କର କାଲି ଏକ୍ଜାକ୍ଟ ନମ୍ବରଟା ମୁଁ ମନେ ରଖିନି, ମୁଁ ନେକ୍ସଟ ସେସନରେ ଆପଣ ଦେଲେ।
ଆନୁମାନିକ ସାର୍ ଗୋଟେ।
ଆମେ ଆକ୍ଚୁଆଲି କ୍ରିଟିକାଲ କେସ୍ ମାନଙ୍କର ଟେଷ୍ଟିଂ କରୁଛୁ। ଆକ୍ଚୁଆଲି ଯେଉଁମାନେ ସିଭିୟର ରେସ୍ପିରେଟରୀ ଇନଫେକ୍ସନ୍ ଅଛନ୍ତି, ଟେଷ୍ଟିଂ କରୁଛୁ। ଏକ୍ଜାକ୍ଟ ନମ୍ବରଟା ମୁଁ ମନେ ରଖିନି ଆକ୍ଚୁଆଲି, ମୁଁ ଆଉ କହିଦେବି ଆପଣଙ୍କୁ ନେକ୍ସଟ। କିନ୍ତୁ ଆମର ପଜିଟିଭଟା ହିଁ ମୁଁ ଆପଣଙ୍କୁ କହୁଛୁ। ତେଣୁ ଯେତେ ଟେଷ୍ଟ ହେଉଛି, ବହୁତ କମ୍ ପଜିଟିଭ ଆସୁଛି।
ସାର୍, ଆଣ୍ଟିଜେନ୍, RTPCR କୋଉ ପ୍ରକାର ଟେଷ୍ଟ କୋଉଠି କୋଉଠି ସାର୍ ହେଉଛି ସବୁଆଡ଼େ?
ଦୁଇ ପ୍ରକାର ଟେଷ୍ଟ ଆଭେଲେବୁଲ୍ ଅଛି। ଦେଖାଯାଉଛି ସବୁ ଜାଗାରେ RTPCR ତ ସବୁ ଜିଲ୍ଲାମାନଙ୍କରେ RTPCR ସୁବିଧା ଅଛି, କିନ୍ତୁ ତା ଅପେକ୍ଷା ଇଜି ହେଉଛି ଆପଣଙ୍କର କିଟ୍ ଟେଷ୍ଟ କରିବାଟା।
ସାର୍, କୋଉ କୋଉ ଜିଲ୍ଲା, ପ୍ରତି ଜିଲ୍ଲାରେ ଚାଲିଛି, ଜିଲ୍ଲା ହେଡକ୍ୱାର୍ଟର ନା କୋଉଠି କୋଉଠି ଟେଷ୍ଟ ହେଉଛି ସାର୍?
ଯୋଗେଇ ଦିଆଯାଇଛି, ସମସ୍ତ ସବୁ ଜିଲ୍ଲାକୁ ଯୋଗେଇ ଦିଆଯାଇଛି।
କେତେ?
ଜିଲ୍ଲା CDM ମାନଙ୍କୁ ଦାୟିତ୍ୱ ଦିଆଯାଇଛି ତ ସେମାନେ ବୁଝୁଛନ୍ତି ରିକ୍ୱାରମେଣ୍ଟ ଅନୁସାରେ।
ଓଡ଼ିଶା ସାର୍ କେତେ କିଟ୍ ଆସିଛି, ଆଣ୍ଟିଜେନ୍ ହଉ କି RTPCR?
ଓଡ଼ିଶାକୁ ସଫିସିଏଣ୍ଟ ଆମାଉଣ୍ଟର କିଟ୍ ଆସିଛି, ବ୍ୟସ୍ତ ହେବାର ନାହିଁ କିଛି। ଆପଣ ସଂଖ୍ୟା ନେଇକରି ଗୋଟେ ପ୍ୟାନିକ୍ କରିବାର କିଛି ବ୍ୟସ୍ତ ହୁଅନ୍ତୁନି। ମାନେ ଲୋକ ଖାଲି ଡରିବେ ଯେ ବହୁତ ହେଇଗଲା, ବହୁତ ହେଇଗଲା। କିଛି କୌଣସି ବହୁତ ନାହିଁ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ। କେସ୍ ନାହାନ୍ତି ଆପଣଙ୍କୁ ଆମେ କୋଉଠୁ ଆଣିବୁ? ଆପଣ ଯଦି ପେସେଣ୍ଟ ନାହାନ୍ତି, ସିଭିୟର ରେସ୍ପିରେଟରୀ ଇନଫେକ୍ସନ୍ ପେସେଣ୍ଟ ନାହାନ୍ତି, ଆମେ କୋଉଠୁ ସଂଖ୍ୟା ବଢ଼େଇବୁ? ଆମ ଲୋକ କିଛି ଭାବୁଛନ୍ତି ଯେ କୌଣସି ପ୍ରକାର ଗୋପନୀୟତା ନାହିଁ, ସବୁ କ୍ଲିଅର ଅଛି ଏବଂ ବହୁତ କମ୍ ପେସେଣ୍ଟ ଆସୁଛନ୍ତି।
ସାର୍, ଏବେ ସୁଦ୍ଧା 15 ଜଣ ଆମେ କହିପାରିବା।
ହଁ, ଆଉ ଟିକେ ପରେ ମୁଁ ଆପଣଙ୍କୁ କହିଦେବି। ଆପଣ ଆଉ ଦୁଇ ତିନି ଜଣ କାଲି ରାତିରେ ଆସିଛନ୍ତି ବୋଲି ମୁଁ ଖବର ପାଇଛି। ମୁଁ କନଫର୍ମ କରି ଆପଣଙ୍କୁ କହିବି।
ସାର୍, ଆଉ କ'ଣ ସବୁ ବିଧିବଦ୍ଧ ଆପଣ ପଦକ୍ଷେପ ନେଉଛନ୍ତି? କାହିଁକିନା ସଂଖ୍ୟା 15 ହେଲେ ବି ଗୋଟେ ଛୋଟ କଥା ନୁହେଁ, ଆହୁରି ବଢ଼ିପାରେ। କାରଣ ସଂକ୍ରମଣଟା ଆମେ ଏକ ଦିନ କହୁଥିଲେ ଆଉ ହବନି, କିନ୍ତୁ 1ରୁ 15 ହେଲାଣି।
ଶୁଣନ୍ତୁ, 15 ଦିନ ହେଲାଣି, ୟା ଭିତରେ 15 ଦିନ ଚାଲିଗଲାଣି। 15 ଦିନ ଭିତରେ 15, 8-10 ଦିନ ଭିତରେ 15ଟା କେସ୍ ବେଶୀ ସଂଖ୍ୟା ନୁହେଁ। ଅନ୍ୟ ରାଜ୍ୟମାନଙ୍କର ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଓଡ଼ିଶାରେ ସେମିତି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆମେ ପ୍ରସ୍ତୁତ ରହୁଛୁ।
ସାର୍, ରଥଯାତ୍ରା ପାଇଁ କ'ଣ ସ୍ପେଶାଲ ପ୍ରସ୍ତୁତି? କାହିଁକିନା ସବୁ ସମାନ।
ଆକ୍ଚୁଆଲି କାଲି ରିଭ୍ୟୁ ହବ। କାଲି ବୋଧେ ଆମେ ବୋଧେ ଖବର କାଲି ପରଦିନ ଭିତରେ ଆମର ରିଭ୍ୟୁ ହବ ପୁରୀରେ। ଆମେ ତ ଖବର ପାଇନୁ, କିନ୍ତୁ ଅନଅଫିସିଆଲ ଖବର ମିଳୁଛି 2 ଦିନ ଭିତରେ ରିଭ୍ୟୁ ହବ। ଆମେ ରିଭ୍ୟୁ ପରେ ଆପଣଙ୍କୁ ମୁଁ ଜଣେଇବି।
ସାର୍, କିଛି କଟକଣା ଇମ୍ପୋଜ କରିବେ ନା ନାଇଁ ସବୁ?
ଆମେ ନା, ଆମେ ଶୁଣନ୍ତୁ, ଆପଣ ଯୋଉଟା ହାଏଷ୍ଟ ଲେଭେଲର ଡିସିସନଟାକୁ ମୋତେ ପଚାରିଲେ କେମିତି ହେବ? ଆମେ ପ୍ରେଜେଣ୍ଟ କରିବୁ ଆଉ ଷ୍ଟେଟ୍ ଅଥରିଟିଙ୍କ ପାଇଁ। ଷ୍ଟେଟ୍ ଅଥରିଟି ଯାହା ଡିସିସନ ନେବେ ସେ ଅନୁସାରେ।
ସାର୍, କିଛି ଗାଇଡଲାଇନ୍ ସେମିତି ଆପଣ ଇସ୍ୟୁ କରିବେ କି ଷ୍ଟେଟ୍ ପାଇଁ?
ଆମେ ସମୟ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆପଣ ଆଗକୁ ପଳେଇ ଯାଉଛନ୍ତି। ଆପଣ ଦେଖୁଛନ୍ତି 2020 ମସିହାର ଯେଉଁ କରୋନା ଅବସ୍ଥା ବର୍ତ୍ତମାନ ଅଛି କି ନାହିଁ ବର୍ତ୍ତମାନ? ତେଣୁ it has become a very common, ଥଣ୍ଡା କାଶ ଭଳିଆ ହେଇଯାଇଛି। ତେଣୁ ଆପଣ ଏତେ ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଅଛି ଯେ ସେତେବେଳେ ଯେତେବେଳେ 2020ରେ ଆସିଥିଲା, କୁକୁଆ ଭୟ ଥିଲା, ବର୍ତ୍ତମାନ ସେ ପ୍ରଶ୍ନ ହିଁ ନାହିଁ।
ସାର୍, ଗୋଟିଏ ଜୀବନ ଗଲାଣି ତ ଆମେ
ଗୋଟେ ଜୀବନ ଗଲାଣି। ଆପଣ ମୋତେ ବର୍ତ୍ତମାନ ସୁଦ୍ଧା କନଫର୍ମେସନ କେହି ଦେଇପାରୁନାହାନ୍ତି କୋଉଠି ଜୀବନ। ଆମେ ଆଶା କରୁଛୁ ଯେ ଆପଣମାନେ ଟିକେ କ୍ଲାରିଟି ରଖିଲେ ଆମେ ବି ଜାଣିବୁ ଯେ କୋଉ ଜାଗାରେ ହେଇଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସତର୍କତା କିଛି ଅବଲମ୍ବନ କରି ଲୋକ ଆହ୍ୱାନ ଦେବେ?
ସତର୍କତାର ଆହ୍ୱାନ ସବୁବେଳେ ଅଛି। ସବୁବେଳେ ଆପଣ ଷ୍ଟାଣ୍ଡାର୍ଡ ପ୍ରିକସନ୍ ନିଶ୍ଚିତ ଭାବରେ ନେବା ଉଚିତ। ଗହଳି ଯୋଗୁଁ ଯିବେନି, ମାସ୍କ ୟୁଜ୍ କରିବେ, ଦରକାର ପଡ଼ିଲେ ଗ୍ଲୋଭ୍ସ ୟୁଜ୍ କରିବେ ଆଉ ହାତ ଧୋଇବେ। ସେଇଟା ଷ୍ଟାଣ୍ଡାର୍ଡ ପ୍ରିକସନ୍ ଆମେ ସବୁବେଳେ କହୁ, ସେଇଟା ଆପଣ ନିଶ୍ଚିତ ବ୍ୟବହାର କରନ୍ତୁ।
ସାର୍, ସେ ଗାଇଡଲାଇନ୍ ନାହିଁ ବୋଲି କହୁଥିଲେ, କିନ୍ତୁ ଏବେ କ'ଣ ସେଇଟା ପାଳନ କରିବାକୁ ଆପଣ କହୁଛନ୍ତି?
ଗାଇଡଲାଇନ୍ ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡଲାଇନ୍ ଦେଇନାହିଁ। ଯେତେବେଳେ କିଛି ନାହିଁ, ଷ୍ଟାଣ୍ଡାର୍ଡ ଜିନିଷ ତ ଆପଣ ବ୍ୟବହାର କରିବେ। Guideline, infection prevention control guideline ତ ସବୁବେଳେ ଅଛି, that is always there. ଆପଣ ସ୍ୱାସ୍ଥ୍ୟ ବିଭାଗ ସବୁବେଳେ କିଛିଟା ଇନଫେକ୍ସନ୍ ପ୍ରିଭେନ୍ସନ୍ ମେଜରକୁ ନଜର ଦେଇଥାଏ, ତେଣୁ ସେଇଟାକୁ ମାନିବାର କିଛି ଅସୁବିଧା ନାହିଁ।